କୋଉ କର୍ମର ଫଳ ଦିନେ ନା ଦିନେ ମତେ ଭୋଗିବାକୁ ପଡିଥାନ୍ତା ତ ନା?
କହ, କିଏ ତୋର ଅବସ୍ଥା କରିଛି କହ। ତାର ଦିଟା ଯାକ ଗୋଡ଼ କାଟିଦେବି, କହ କିଏ ସେ?
ନା, ତାର ଦିଟା ଯାକ ଗୋଡ଼, ଦିଟା ଯାକ ହାତ, ତା ଗଣ୍ଡିରୁ ମୁଣ୍ଡଟାକୁ ଅଲଗା କରିଦେଲେ ବି ମତେ କଣ ମୋର ଏଇ ଗୋଡ଼ଟା ଫେରେଇ ଦେଇପାରିବ? ବହିଗଲା ପାଣି, କରିଥିବା ପାପ ଆଉ କେବେ ଫେରି ଆସେ? ଏବେ ଖାଲି ପ୍ରାୟଶ୍ଚିତ କରିବାର ସମୟ ଆସିଛି।
ଏମିତି କଣ କହୁଛୁ ମୋ ପୁଅ ବେ? ଏବେ ରାଘବେନ୍ଦ୍ର ରାୟ ବଲ୍ଲଭର ପୁଅ ବାଘ ଭଳିଆ ବଞ୍ଚିବା, ସେ କେମିତି ହାରିଲା ଭଳିଆ କଣ କହୁଛୁ? ମତେ ଭଲ ଲାଗୁନି ବେ।
ନାଇଁ ନା, ମୁଁ ବଞ୍ଚିବା ଶିଖି ଯାଇଛି। ଆଜି ଯାଇ ମୁଁ କେବଳ ନିଶ୍ୱାସ ନଉଥିଲି, ଆଜି ପ୍ରଥମ ଥର ପାଇଁ ମୁଁ ବଞ୍ଚିବା ଶିଖି ଯାଇଛି।
ପାଗଳ ଭଳିଆ କଣ କହୁଛୁ ରେ?
ମିଷ୍ଟର ରାଘବେନ୍ଦ୍ର ରାୟ ବଲ୍ଲଭ, ତୋ ଜୀବନ ସବୁ ଖେଳ ଶେଷ ହେଇଯାଇଛି। ଚୁପଚାପ ସରେଣ୍ଡର କରିଦେ।
ସରେଣ୍ଡର?
ହଁ।
ସେ ଶବ୍ଦଟାକୁ ମୋ ଡିକ୍ସନାରୀ ଚିରିକି ଫୋପାଡ଼ି।
ତୋ ଜୀବନରେ ତୁ ଯେତିକି ପାପ କରିଛୁ, ଭଗବାନ ତୋତେ କ୍ଷମା ଦେବେନି। ଅନ୍ତତଃ ପକ୍ଷେ ଜେଲରେ ରହି ତୁ ତୋ ପାପର ପ୍ରାୟଶ୍ଚିତ କରିବୁ।
ଏ, ମତେ ଆରେଷ୍ଟ କରିବା ପାଇଁ ଏପର୍ଯ୍ୟନ୍ତ ହ୍ୟାଣ୍ଡକଫ ତିଆରି ହେଇନି।
କିନ୍ତୁ ମୋ ହାତରେ ଥିବା ଏ ରିଭଲଭର ତୋତେ ସଜ ଦେବା ପାଇଁ ଯଥେଷ୍ଟ। ଚୁପଚାପ ଗାଡ଼ିକୁ ଚାଲ।
ଗାଡ଼ିକି ମୁଁ ଯିବି?
ସବୁର ସଜା ମୁଁ ପାଇସାରିଛି। ଏଇ ଦେଖ, ଦେଖ, ସେଦିନ ଜେଜେ ଠିକ କହୁଥିଲେ, ଜନ୍ମ କଲା ମା ମୁଣ୍ଡ ଉପରେ ପାଦ ରଖିଲେ ସୃଷ୍ଟିଟା ପ୍ରଳୟ ହେଇଯାଏ। ଏଇ ଗୋଡ଼ଟା ତୋ ମୁଣ୍ଡ ଉପରେ ରଖିଥିଲି ବୋଲି ସେ ଗୋଡ଼ଟା ମୋର ଆଜି କଣ୍ଟା
କୁଆଡ଼େ ସେ କୁଆଡ଼େ? ପୁଅ ଯେତେ ଅପରାଧ କଲେ ବି ମା କଣ ତାକୁ ଅଭିଶାପ ଦେଇପାରେ? ମୁଁ ପରା ତୋ ମା।
ଥରକ ପାଇଁ ମତେ ତୋ କୋଳକୁ କୋଳେଇ ନେଇ ପୁଅ ବୋଲି କହି ଗେଲ କରିପାରିବୁ।
ଏ ପୁଅ! ମୋ
ନାଇଁ ନାଇଁ ନା, ତମେ ମୋ ମାର କିଛି କ୍ଷତି କରିପାରିବନି। ତାର ଏପର୍ଯ୍ୟନ୍ତ ବଞ୍ଚିଛି ମୋର କିଛି କ୍ଷତି କରିପାରିବନି।
ତମେ ମୋ ପୁଅର କିଛି ବି କ୍ଷତି କରିପାରିବନି। ଏ ମାଟା ବଞ୍ଚି ଥାଉ ଥାଉ ତା ପୁଅର କିଛି ବି କ୍ଷତି ହବାକୁ ଦେବନି।
ନାଇଁ ମା।
ଯଦି ମାରିବାର ଅଛି ତମେ ମତେ ମାର, ହେଲେ ଏମାନଙ୍କର ତମେ କିଛି କ୍ଷତି କରନି।
ଭାଇ, ତମେ ସେମାନଙ୍କର କିଛି ବି କ୍ଷତି କରନି। ତମେ ଅନେକ ଥର ଚାହିଁଛ ତମେ ଅମଣିଷ ଭାଇ ରାଜେନ୍ଦ୍ର ମରିଯାଉ। ଆଜି ଶେଷ ସମୟ ଆସିଛି, ତମେ ମତେ ମାରିଦିଅ ଭାଇ।
ନାଇଁ ରାଘବ, ତୁ ପିଲାମାନଙ୍କର କିଛି କ୍ଷତି କରନା। ଆରେ ମୁଁ ତ ବୁଢା ହେଇଗଲିଣି, ମତେ ମତେ ଅପେକ୍ଷା କରିଛି, ତେଣୁ ତୁ ମତେ ମାରେ।
ମତେ ମାର ଭାଇ, ମତେ ମାରିଦିଅ ଭାଇ, ତମେ ମତେ ମାରିଦିଅ।
ସଉଦା ସରିଗଲା, ଘଣ୍ଟି ବାଜିଗଲା। ତମେ ତ ତମ ସିନ୍ଦୁରକୁ କେବେଠାରୁ ଲିଭେଇ ସାରିଛ। ମୁଁ ଏ କଳଙ୍କିତ ସିନ୍ଦୁରର ବୋଝକୁ ଆଜି ପର୍ଯ୍ୟନ୍ତ ବୋହି ଚାଲିଛି। ତମେ ତମ ନିଜ ହାତରେ ମୋ ମଥାରୁ ସିନ୍ଦୁର ପୋଛି।